ପିଲାମାନେ, ଆଜି ଏଇ ଭିଡ଼ିଓରେ ଭାରତର ସମସ୍ତ କ୍ୟାବିନେଟ୍ ମିନିଷ୍ଟର ବିଷୟରେ ଆଲୋଚନା କରିନେବା, ଯେଉଁଠିକି ଏହାର ଆଉ ଗୋଟେ ପୂର୍ବରୁ ବି ବନା ହେଇଛି ପିଲାମାନେ ପାର୍ଟ 1 ଭିଡ଼ିଓଟି, ସେଇଟାକୁ ମଧ୍ୟ ସମସ୍ତେ ଦେଖିନିଅ, ଯେଉଁଟାକି I ବଟନ୍ରେ ଲିଙ୍କ୍ ଅଛି। ଚାଲ ପ୍ରଥମେ ଜାଣିନେବା ଆମର ଶ୍ରୀ ମୋହନଲାଲ। ଶ୍ରୀ ମୋହନଲାଲ ଯିଏକି ତାଙ୍କର ବିଭାଗ ଗୁଡ଼ିକ ହେଉଛି ପିଲାମାନେ ଧ୍ୟାନ ରଖ, ଗୃହ ଓ ନଗର ମନ୍ତ୍ରାଳୟ, ଶକ୍ତି ମନ୍ତ୍ରାଳୟ, ଇଂଲିଶରେ ପିଲାମାନେ Ministry of Housing and Urban Affairs। ଆଉ ଗୋଟେ ହେଉଛି ପିଲାମାନେ ମିନିଷ୍ଟ୍ରି ଅଫ୍ ପାୱାର। ସେକେଣ୍ଡରେ ଆମର ଅଛନ୍ତି କିଏ ନା CH doctor Kumar Swamy, sorry doctor ନୁହଁ, ଡି କୁମାର ସ୍ୱାମୀ। ତାପରେ ତାଙ୍କ ଟିକେ ମିଳିଥିବା ବିଭାଗ ଗୁଡ଼ିକ ହେଉଛି ଭାରୀ ଶିଳ୍ପ ମନ୍ତ୍ରାଳୟ, ଇସ୍ପାତ ମନ୍ତ୍ରାଳୟ ବା Ministry of Heavy Industries, Ministry of Steel। Next third number ଆମର ଅଛନ୍ତି ଶ୍ରୀ ପୀୟୁଷ ଗୋୟଲ। ପୀୟୁଷ ଗୋୟଲ କ'ଣ ତାଙ୍କ କତିକି ମିଳିଥିବା ବିଭାଗ ଗୁଡ଼ିକ ହେଉଛି ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ବା Ministry of Commerce and Industry। Next ପିଲାମାନେ ଆମର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଓଡ଼ିଶାର, ତାଙ୍କ କତିକି ମିଳିଛି ଶିକ୍ଷା ମନ୍ତ୍ରାଳୟ ବା ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ଏବେ 5 ନମ୍ବରରେ ଆମର ଅଛନ୍ତି ଶ୍ରୀ ଜିତନ ରାମ ମାଝୀ ପିଲାମାନେ ହେଲା, ଶ୍ରୀ ଜିତନ ରାମ ମାଝୀ। ତାଙ୍କୁ ମିଳିଥିବା ବିଭାଗ ଗୁଡ଼ିକ ହେଉଛି ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗର ମନ୍ତ୍ରାଳୟ ବା Ministry of Micro Small and Enterprises। ଆମର 6 ନମ୍ବରରେ ଅଛନ୍ତି ଶ୍ରୀ ରାଜୀବ ରଞ୍ଜନ ସିଂ ଆଲିଆସ୍ ଲାଲାନ ସିଂ। ହେଲା ପିଲା, ଏଇଟା ତାଙ୍କର ପୁରା ନାମ। ତାଙ୍କ କତିକି ମିଳିଥିବା ବିଭାଗ ଗୁଡ଼ିକ ହେଉଛି କ'ଣ କ'ଣ ଦେଖିନିଅ, ପଞ୍ଚାୟତିରାଜ ମନ୍ତ୍ରାଳୟ, ମତ୍ସ୍ୟ ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରାଳୟ ବା ଇଂଲିଶରେ ଏମାନଙ୍କୁ ଆମେ କହିନେବା Ministry of Panchayati Raj, Ministry of Fisheries ବା Animal Husbandry and Dairying Farm। ହେଲା, ବୁଝିହେଉଛି ପିଲାମାନେ? ନେକ୍ସଟ ଆମର ଅଛନ୍ତି ଶ୍ରୀ ସର୍ବାନନ୍ଦ ସୋନୋୱାଲ, ଯାହାଙ୍କୁ ମିଳିଛି ବିଭାଗ ଗୁଡ଼ିକ ହେଉଛି ବନ୍ଦର, ପରିବହନ ଏବଂ ଜଳପଥ ମନ୍ତ୍ରାଳୟ, ଇଂଲିଶରେ Ministry of Port, Shipping, Waterways। Next ଅଛନ୍ତି ଡକ୍ଟର ବୀରେନ୍ଦ୍ର କୁମାର, ଯିଏ ହେଉଛନ୍ତି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ, ଆଉ ତାଙ୍କୁ ଇଂଲିଶରେ ଆମେ ଏହାକୁ କହିନେବା Ministry of Social Justice and Empowerment। ତାପରେ ନେକ୍ସଟ ଅଛନ୍ତି ଆମର ପିଲାମାନେ ଶ୍ରୀ କିଞ୍ଜାରାପୁ ରାମମୋହନ ନାଇଡୁ। ହେଲା, ତାଙ୍କ କତିକି ମିଳିଥିବା ବିଭାଗ ଗୁଡ଼ିକ ହେଉଛି ବେସାମରିକ ବିମା ଚଳାଚଳ ମନ୍ତ୍ରାଳୟ ବା ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍। ଏପଟେ ଦେଖିନି ଆମର ଅଛନ୍ତି ଶ୍ରୀ ପ୍ରହ୍ଲାଦ ଯୋଶୀ। ତାଙ୍କ କତିକି କ'ଣ କ'ଣ ବିଭାଗ ମିଳିଛି? ତାଙ୍କ କତିକି ମିଳିଛି ବାହକ ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟ। ଏବଂ ଆଉ ଗୋଟେ କ'ଣ ମିଳିଛି ପିଲାମାନେ? ନୂତନ ଏବଂ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରାଳୟ। ହେଲା, ଏ ଦୁଇଟି ତାଙ୍କର ବିଭାଗ ମିଳିଛି। ଏମାନଙ୍କୁ ଇଂଲିଶରେ ଆମେ କ'ଣ କହିନେବା ପିଲାମାନେ? ଏମାନଙ୍କୁ ଇଂଲିଶରେ କହିବା Ministry of Consumer Affairs, Food and Public Distribution, ବା ଆମେ କହିପାରିବା ଆଉ ଗୋଟାକୁ Ministry of New and Renewable Energies। ତାପରେ ନେକ୍ସଟ ଆମର ଅଛି ପିଲାମାନେ କିଏ? ଶ୍ରୀ ଜୁଆଲ ଓରାମ ବା ପିଲାମାନେ ୟାଙ୍କୁ କୁହାଯିବ ଆଦିବାସୀ ବ୍ୟାପାର ମନ୍ତ୍ରାଳୟର ୟାଙ୍କ କତିକି ଗୋଟେ ମିନିଷ୍ଟର ବୋଲି କୁହାଯିବ ବା ଇଂଲିଶରେ ଟ୍ରାଇବାଲ ଆଫେୟାର୍ସ। ନେକ୍ସଟ ପିଲାମାନେ ଆମର ଅଛନ୍ତି ଶ୍ରୀ ଗିରିରାଜ ସିଂ, ଯିଏ ହେଉଛନ୍ତି ବୟନ ମନ୍ତ୍ରାଳୟ ବା ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ବୋଲି ଆମେ କହିପାରିବା, ବା ଆମେ କହିପାରିବା ଯେଉଁ ପୋଷାକ ପତ୍ର ଅଛନ୍ତି ତାଙ୍କେ ହେଉଛନ୍ତି ମନ୍ତ୍ରୀ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅ। ଦେଖ ପିଲାମାନେ, ନେକ୍ସଟ ଆମର ଅଛନ୍ତି ଶ୍ରୀ ଅଶ୍ୱିନୀ ବୈଷ୍ଣବ, ଯିଏକି ଆମର ହେଉଛନ୍ତି ରେଳ ମନ୍ତ୍ରାଳୟ ଆଉ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ, ଇଲେକ୍ଟ୍ରୋନିକ୍ ଆଣ୍ଡ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ତାଙ୍କ ହେଉଛନ୍ତି ମୁଖ୍ୟ। ଇଂଲିଶରେ ଏମାନଙ୍କୁ କହିନେବା Ministry of Railways, Ministry of Information and Broadcast, Ministry of Electronics and Information Technology। Next ପିଲାମାନେ ଏପଟେ ଦେଖିନିଅ, ଆମର ଅଛନ୍ତି ଶ୍ରୀ ଜ୍ୟୋତିରାଦିତ୍ୟ ଏମ ସିନ୍ଧିଆ। ଜ୍ୟୋତିରାଦିତ୍ୟ ସିନ୍ଧିଆ ଯିଏ ହେଉଛନ୍ତି ଯୋଗାଯୋଗ ମନ୍ତ୍ରାଳୟ, ଉତ୍ତର ପୂର୍ବ ଅଞ୍ଚଳର ବିକାଶ ମନ୍ତ୍ରାଳୟର ମନ୍ତ୍ରୀ ଭାବେ କାମ କରିଛନ୍ତି ବା ଇଂଲିଶରେ ଏମାନଙ୍କୁ କହିନେବା ଆମେ Ministry of Communication, Ministry of Development of North Eastern ହେଇଗଲା। ତାପରେ ପିଲାମାନେ ଏପଟେ ଯିବା, ଆମର କିଏ ଅଛନ୍ତି? ଶ୍ରୀ ଭୂପେନ୍ଦ୍ର ଆମର ଯାଦବଙ୍କୁ କ'ଣ ମିଳିଛି ନା ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟର ତାଙ୍କ ମୁଖ୍ୟ ରୂପେ ରଖାଯାଇଛି।
ବା ଇଂଲିଶରେ ଏମାନଙ୍କୁ କହିଦେବା Ministry of Environment, Forest and Climate Change। Next ଆମର ଅଛନ୍ତି ପିଲାମାନେ, ଦେଖିନିଅ କିଏ ନା ଶ୍ରୀ ଗଜେନ୍ଦ୍ର ସିଂ ଶେଖୱାଟ ହେଲା, ଯିଏ ହେଉଛନ୍ତି ସାଂସ୍କୃତିକ ପର୍ଯ୍ୟଟନ ମନ୍ତ୍ରାଳୟ। ଦୁଇଟି ବିଭାଗ ତାଙ୍କ ଦିକେ ମିଳିଛି। ଇଂଲିଶରେ Ministry of Culture and Tourism। Next ଏପଟେ ଅଛନ୍ତି ଆମର ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ, ଯିଏ ହେଉଛନ୍ତି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟର ମନ୍ତ୍ରୀ ରୂପେ କାର୍ଯ୍ୟ କରୁଛନ୍ତି ବା ଇଂଲିଶରେ Women and Child Development Minister। ଏପଟେ ଆଉ ଅଛନ୍ତି ପିଲାମାନେ ଆମର ଶ୍ରୀ କିରେନ ରିଜିଜୁ ହେଲା, ଆଙ୍କେ ହେଉଛନ୍ତି ଅରୁଣାଚଳ ପ୍ରଦେଶର MP। ହଁ, ନେକ୍ସଟ ପିଲାମାନେ ଦେଖିନିଅ, ୟାଙ୍କର ବିଭାଗ ଗୁଡ଼ିକ ହେଇଛି ସଂସଦୀୟ ମନ୍ତ୍ରଣାଳୟ, ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟ ବା ଇଂଲିଶରେ Minister of Parliament Affairs, Minister of Minority Affairs। ଏପଟେ ଆମର ଅଛନ୍ତି ଶ୍ରୀ ହରଦୀପ ସିଂ ପୁରୀ ବା ଆମେ କହିପାରିବା ଆଙ୍କେ ହେଉଛନ୍ତି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ର ମନ୍ତ୍ରାଳୟର ମୁଖ୍ୟ ରୂପେ କାମ କରୁଛନ୍ତି ବା Minister of Petroleum and Natural Gas। ଏପଟେ ଅଛନ୍ତି ଆମର ପିଲାମାନେ ଶ୍ରୀ ମାନସୁଖ ଏଲ୍ ମାଣ୍ଡଭିଆ, ଯିଏ ହେଉଛନ୍ତି ଆମ ଶ୍ରମ ଏବଂ ରୋଜଗାର, ଦ୍ୱିତୀୟ ହେଉଛନ୍ତି ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟର ସେ ମନ୍ତ୍ରୀ ଭାବେ କାମ କରୁଛନ୍ତି ବା ଇଂଲିଶରେ Minister of Labour and Employment, Minister of Youth Affairs and Sports। ଏପଟେ ପିଲାମାନେ ଶ୍ରୀ ଜି କିଶନ ରେଡ୍ଡି, ଯିଏ ଆମର ହେଉଛନ୍ତି କୋଇଲା ମନ୍ତ୍ରାଳୟ ଏବଂ ଖଣି ମନ୍ତ୍ରାଳୟର ମୁଖ୍ୟ ବା ଇଂଲିଶରେ କୋଲ୍ ଆଣ୍ଡ ମାଇନ୍ସ। ଆଉ ଗୋଟେ ରହିଲା ପିଲାମାନେ ଆମର କିଏ କିଏ ଅଛନ୍ତି ଦେଖି ନିଅନ୍ତୁ ନା। ଏପଟେ ରହିଲା ଆମର ଶ୍ରୀ ଚିରାଗ ପାସୱାନ, ଯିଏ ହେଉଛନ୍ତି ଆମର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରାଳୟ, ଯିଏ ହେଉଛନ୍ତି ବିହାର ଜଣେ ହିରୋ ଅଟନ୍ତି ଆଗେ। ନେକ୍ସଟ ପିଲାମାନେ ଶ୍ରୀ ସି ଆର୍ ପାଟିଲ, ଯିଏ ହେଉଛନ୍ତି ଜଳଶକ୍ତି ମନ୍ତ୍ରାଳୟର ମୁଖ୍ୟ ବା ଜଳ ଶକ୍ତିର ମିନିଷ୍ଟର ବୋଲି କୁହାଯିବ। ପିଲାମାନେ, ଆମର ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟି ସରିଯାଇଛି ଆଉ ସବୁ ମିନିଷ୍ଟର ଯେତିକି କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି ପିଲାମାନେ ଡିସ୍କସନ୍ କରାହେଇଯାଇଛି। ଯେଉଁମାନେ ଦେଖିନ ପଛ ଭିଡ଼ିଓଟି ପାର୍ଟ 1ଟି, ସେମାନେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ଆଉ I button click କଲା ପରେ ସେମାନଙ୍କୁ ଶୋ କରିବ। ଆଉ ପିଲାମାନେ, ଆମର ଯେଉଁ ବଳକା ମନ୍ତ୍ରୀ ଅଛନ୍ତି, ଯେଉଁ ଷ୍ଟେଟ୍ ମିନିଷ୍ଟର୍ସ ଅଫ୍ ଷ୍ଟେଟ୍ ଅଛନ୍ତି, ସେମାନଙ୍କ ପାଇଁ ଆମେ ଅନ୍ୟ ଗୋଟିଏ ଭିଡ଼ିଓରେ ଆଣିନେବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଯଦି ଭିଡ଼ିଓଟି ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଏମାନେ ଏଗୁଡ଼ାକ ଆପଣମାନଙ୍କର କରେଣ୍ଟ ଆଫେୟାର ଆସିବାଟା ଆସିବ। ଧନ୍ୟବାଦ ପିଲାମାନେ, ରହୁଛି।
Like, comment, and subscribe.